ସ୍ୱଦେଶ ଫେରିଲେ ୟୁକ୍ରେନରେ ଫସିଥିବା ଭାରତୀୟ। ମୁମ୍ବାଇ ବିମାନ ବନ୍ଦରରେ ଲ୍ୟାଣ୍ଡ କଲା ଏୟାର ଇଣ୍ଡିଆ ପ୍ରଥମ ଫ୍ଲାଇଟ୍। ୟୁକ୍ରେନରୁ ବାହାରି ହଙ୍ଗେରୀରେ ପହଞ୍ଚିବା ପରେ ବୁଡାପେଷ୍ଟ ରାସ୍ତା ଦେଇ ଫେରିଲେ ଭାରତ। ରୁଷ ୟୁକ୍ରେନ ଯୁଦ୍ଧ, ରୁଷର ଆଖିବୁଜା ଆକ୍ରମଣକୁ ନେଇ ପିଏମ୍ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ଶାନ୍ତି ପାଇଁ ଭାରତ ଯଥାସମ୍ଭବ ସହାୟତାର ଦେଲା ଭରସା। ୟୁଏନ୍ଏସ୍ସିରେ ଭାରତର ପଦକ୍ଷେପକୁ ପ୍ରଶଂସା କଲା ରୁଷ। ସେପଟେ ଆମେରିକା କହିଲା, ଭାରତ ରୁଷ ମଧ୍ୟରେ ଭଲ ସମ୍ପର୍କ ଆମ ପାଇଁ ଚିନ୍ତାଜନକ ନୁହେଁ, ଆମେ ଖୁସି। ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ଘନ ଘନ ମିସାଇଲ୍ ଆଟାକ୍। ରୁଷ ଆକ୍ରମଣରେ ଏପର୍ଯ୍ୟନ୍ତ 200ରୁ ଅଧିକ ୟୁକ୍ରେନୀୟ ନାଗରିକଙ୍କ ମୃତ୍ୟୁ। ରୁଷକୁ ଚ୍ୟାଲେଞ୍ଜ କଲା ୟୁକ୍ରେନ। ରୁଷ ସୈନିକଙ୍କ ଭିଡିଓ ଜାରି କରି କହିଲା, ଯୁଦ୍ଧ ରୋକ ଓ ନିଜ ଲୋକଙ୍କୁ ବଞ୍ଚାଅ। ୟୁକ୍ରେନକୁ ସୈନ୍ୟ ସାହାଯ୍ୟ ନେଇ ଆମେରିକାର ଘୋଷଣା। ଏଥିସହ ୟୁକ୍ରେନକୁ ତୁରନ୍ତ 350 ମିଲିୟନ ଡଲାର ସାହାଯ୍ୟ କରିବାକୁ ମଧ୍ୟ ପ୍ରତିଶ୍ରୁତି। ତେଣେ ପଛଘୁଞ୍ଚା ନ ଦେଇ ରୁଷ ସହ ସଂଗ୍ରାମ ଜାରି ରଖିଛି ୟୁକ୍ରେନ।